ଇସ୍ରୋର ମିଶନ ସୂର୍ଯ୍ୟ ଆଦିତ୍ୟ ଏଲ୍1ର ଚତୁର୍ଥ କକ୍ଷପଥ ପରିବର୍ତ୍ତନ। ଟେଲିମେଟ୍ରି, ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ଜରିଆରେ ସମ୍ପାଦନ। ଗତ 10 ତାରିଖରେ ହୋଇଥିଲା ତୃତୀୟ କକ୍ଷପଥ ପରିବର୍ତ୍ତନ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଲାଗ୍ରେଞ୍ଜ ପଏଣ୍ଟରେ ଅବସ୍ଥାପିତ ହେବ ସ୍ପେସ୍ କ୍ରାଫ୍ଟ। ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। କାଲି ଯାଏଁ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଛଅଟି ଜିଲ୍ଲାକୁ ରେଡ୍ ଆଲର୍ଟ। ରାଜ୍ୟରେ ନାହିଁ ବନ୍ୟାର ସ୍ଥିତି। ହୀରାକୁଦରୁ 14 ଗେଟ୍ରେ ଜଳ ନିଷ୍କାସନ ଜାରି। ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20,000 କୋଟିରୁ ଅଧିକ ଟଙ୍କାର ଅତିରିକ୍ତ ବଜେଟ୍ ଚିଠା ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ବିଭିନ୍ନ ପ୍ରସ୍ତାବରେ ବାଜିପାରେ ମୋହର। ଭାରତ ବିରୋଧରେ ପାକିସ୍ତାନ ଆଇଏସ୍ଆଇର ବଡ଼ ଷଡ଼ଯନ୍ତ୍ର। ନିୟନ୍ତ୍ରଣ ରେଖା ନିକଟକୁ ସ୍ଥାନାନ୍ତରିତ କଲାଣି ଆତଙ୍କୀ ଶିବିର। ସଶସ୍ତ୍ର ଏବଂ ଆତ୍ମଘାତୀ ଆକ୍ରମଣ ପାଇଁ ଲସ୍କର, ଜୈଶ ଏବଂ ହିଜବୁଲ କର୍ମୀଙ୍କୁ ପ୍ରଶିକ୍ଷଣ। ଜାମ୍ମୁ ଓ କାଶ୍ମୀରକୁ ଡ୍ରୋନ୍ ଜରିଆରେ ପଠାଇଲାଣି 300ରୁ ଅଧିକ ଯୁଦ୍ଧାସ୍ତ୍ର। ସିକ୍ରେଟ୍ ରୁଟ୍ ଜରିଆରେ ହେବ ଅନୁପ୍ରବେଶ। ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା ସମ୍ପନ୍ନ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କୁ ଲାଗି ହେବ ସପ୍ତପୁରୀ ଭୋଗ। ମା ଆଲାମଚଣ୍ଡୀଙ୍କ ମନ୍ଦିରରୁ ବିଜେ ହେବ ତାଡ଼, ଘଣ୍ଟ, ଛତି ଏବଂ କାହାଳି। ଆଜ୍ଞାମାଳ ନେଇ ଦକ୍ଷିଣକାଳୀ ମନ୍ଦିରକୁ ଯିବେ ପୂଜାପଣ୍ଡା ସାମନ୍ତ। ଆଦିବାସୀଙ୍କ କଳା ଓ ସଂସ୍କୃତିର ହେବ ଅଧିକ ପ୍ରଚାର ପ୍ରସାର। କାନ୍ଥରେ ଶୋଭା ପାଉଛି କାପଡ଼ା ଗୁଣ୍ଡା। ରାୟଗଡ଼ା ଜିଲ୍ଲା ନିୟମଗିରି ଖମ୍ବେସି ଗାଁରୁ ପ୍ରୟାସ ଆରମ୍ଭ। ପ୍ରତି ଘରର କାନ୍ଥରେ ଚାରିଟି ରଙ୍ଗରେ ଅଙ୍କାଯାଉଛି ନିଆରା ଚିତ୍ର। ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦର ପଦକ୍ଷେପ। ଶେଷ ଓଭର ଯାଏଁ ନେଲ୍ ବାଇଟିଂ ସସ୍ପେନ୍ସ। ପ୍ରତି ବଲ୍ରେ ଫୁଲ୍ ଟୁଇଷ୍ଟ। ଫାଇନାଲ ପାଇଁ ଫାଇଟ୍ରେ ବାଜି ମାରିଲା ଶ୍ରୀଲଙ୍କା। ବାବର ବାହିନୀର ବଡ଼ ପରାଜୟ। 2 ୱିକେଟ୍ରେ ପାକିସ୍ତାନ ପରାସ୍ତ। ସୁପର ଫୋର୍ରୁ ସୁପର ସଣ୍ଡେ। ଟିମ୍ ଇଣ୍ଡିଆ ସହିତ ଫାଇନାଲ ଖେଳିବ ସନାକାଣ୍ଡ କୋ। ଅପରାହ୍ନରେ ଭାରତ ବନାମ ବାଂଲାଦେଶର ଔପଚାରିକ ମ୍ୟାଚ୍।